ହରେ କୃଷ୍ଣ। ଦେଖନ୍ତୁ, ଗୋଟେ କଲେଜରେ ଯେତେବେଳେ ଗୋଟିଏ ପ୍ରିନ୍ସିପାଲ୍ ସେ ବହୁତ ସାରା କ୍ଲାସେସ୍ରେ ପାଠ ପଢ଼ାନ୍ତି, ସବୁ କ୍ଲାସ୍ରେ ତାଙ୍କର କିଏ ନା କିଏ ଗୋଟେ ଫେଭରେଟ୍ ଷ୍ଟୁଡ଼େଣ୍ଟ ଥାଏ। କିନ୍ତୁ ଭାବନ୍ତୁ, ସେ କଲେଜରେ ତାଙ୍କର ଯଦି ନିଜ ଛୁଆ ବି ପାଠ ପଢ଼ୁଛନ୍ତି, ସେ ବି ଗୋଟେ କ୍ଲାସ୍ରେ ପଢ଼ନ୍ତି। କିନ୍ତୁ ଯେତେବେଳେ ସେ ପ୍ରିନ୍ସିପାଲ୍ ନିଜ ଘରକୁ ଆସନ୍ତି, ଘରେ ତାଙ୍କ ପିଲାଙ୍କ ସହିତ ଗୋଟେ ଅଲଗା ସମ୍ପର୍କ ଥାଏ। ହାଲାକି ତାଙ୍କ ପିଲାଙ୍କ ସହିତ ଗୋଟିଏ ଶିକ୍ଷକ ଆଉ ଛାତ୍ରର ସମ୍ପର୍କ ଅଛି କଲେଜରେ, କିନ୍ତୁ ଘରେ ଗୋଟେ ବାପା ଆଉ ପୁଅର ସମ୍ପର୍କ ଅଛି, ଯାହାଦ୍ୱାରା ତାଙ୍କର ସବୁଠାରୁ ନିଜି ଫେଭରେଟ୍ ଷ୍ଟୁଡ଼େଣ୍ଟ ଯଦି ଆମେ ପଚାରିବା ତ ନିଜ ପୁଅ ହିଁ ହେବେ। କ'ଣ ପାଇଁ? କାରଣ ସମସ୍ତ ସହିତ ଗୋଟେ ଟିଚର୍ ଆଉ ଷ୍ଟୁଡ଼େଣ୍ଟସର ରିଲେସନ୍ ଅଛି, କିନ୍ତୁ ତା ସହିତ ନିଜ ଛୁଆ ସହିତ ବାପା ଆଉ ପୁଅର ରିଲେସନ୍ ଅଛି। ସେହିପରି ଭାବେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ କିଏ ସକାମ କର୍ମ ଯୋଗ କରେ, କିଏ ନିଷ୍କାମ କର୍ମ ଯୋଗ କରେ, କିଏ ଜ୍ଞାନ ଯୋଗ କରେ, କିଏ ଅଷ୍ଟାଙ୍ଗ ଯୋଗ କରେ, କିଏ ଭକ୍ତି ଯୋଗ କରେ। ତ ଏଇ ସବୁ ପ୍ରକାର ଯୋଗ ଗୋଟିଏ ଗୋଟିଏ, ଯେମିତିକି ଗୋଟିଏ ପ୍ରିନ୍ସିପାଲ୍ ଆଉ ଷ୍ଟୁଡ଼େଣ୍ଟର ରିଲେସନସିପ୍ ହେଲା, ସମ୍ପର୍କ ହେଲା। କିନ୍ତୁ ଯିଏ ଭକ୍ତି ଯୋଗ କରୁଛି, ସେ ସମ୍ପର୍କ ଷ୍ଟୁଡ଼େଣ୍ଟସ୍ ଆଉ ପ୍ରିନ୍ସିପାଲ୍ ସମ୍ପର୍କ ସହିତ ବାପା ଆଉ ପୁଅର ସମ୍ପର୍କ ବି ସେଇଟା ଥାଉଛି। ସେଥିଲାଗି ସେଇଟା ସବୁଠୁ ସର୍ବଶ୍ରେଷ୍ଠ ସମ୍ପର୍କ। ସେଥିଲାଗି କୃଷ୍ଣ ଗୀତାରେ କହୁଛନ୍ତି, ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ କହୁଛନ୍ତି, ଜ୍ଞାୟସ ନିତ୍ୟ ସନ୍ନ୍ୟାସ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ ମହାବାହୁ, କ'ଣ କହୁଛନ୍ତି? ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷସି, ଯିଏ ମୋର ନିଜ ଭକ୍ତ ସେ କାହା ପ୍ରତି ଦ୍ୱେଷ ରଖିବନି, କାହା ପ୍ରତି ବେଶୀ ନା ଦ୍ୱେଷ୍ଟି ନା କାଙ୍କ୍ଷାତି, କାହା ପ୍ରତି ବେଶୀ ଆକର୍ଷଣ ରଖିବନି, ସେ ସବୁବେଳେ ସେ ନ୍ୟୁଟ୍ରାଲ୍ ହେଇ ରହିବ। କ'ଣ କହୁଛନ୍ତି? ନିର୍ଦ୍ୱନ୍ଦ୍ୱ। ନିର୍ଦ୍ୱନ୍ଦ୍ୱ ମାନେ କ'ଣ? ଦ୍ୱନ୍ଦ୍ୱରୁ ସେ ପରେ ରହିବ, କେଉଁଟା ଭଲ କେଉଁଟା ଖରାପ ସେ ଭିତରେ ସେ ଫସିବନି, ସେ ତା ଉପରେ ରହୁଥିବ, ଯାହାଦ୍ୱାରା ସୁଖମ ବନ୍ଧାତ ପ୍ରମୁଚ୍ୟତେ, ସବୁବେଳେ ସେ ସୁଖୀ ପ୍ରାପ୍ତ ରହିବ, ସବୁବେଳେ ସେ ଆନନ୍ଦରେ ରହିବ। କାରଣ ଭଲ ଖରାପ ଭିତରେ ଯଦି ମଣିଷ ପଶିବନି, ସେ ଆନନ୍ଦରେ ରହିବ। ତାର ଗୋଟେ ମାତ୍ର ଲକ୍ଷ୍ୟ, କିପରି ଭାବେ ଭଗବାନ କୃଷ୍ଣଙ୍କ ସହିତ ମୋର କେନ୍ଦ୍ରବିନ୍ଦୁ ଜଡ଼ିତ ଥାଉ, କିପରି ଭାବେ ମୋର ଜଗନ୍ନାଥଙ୍କ ସହିତ ମୋର ସମ୍ପର୍କଟା ସ୍ଥାପନ ରହୁ, ସବୁବେଳେ ତା ଉପରେ ତାର ଧ୍ୟାନ ଥିବ, ଯାହାଦ୍ୱାରା ଏ ସାଂସାରିକ ଭଲ ଖରାପର ଉପରକୁ ସେ ଚଢ଼ିଯାଏ। ସେଥିଲାଗି ଜଣେ ଭକ୍ତି ଯୋଗ, ଯିଏ ଭଗବାନଙ୍କୁ ଭକ୍ତି ଯୋଗ କରେ, ସେ ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଭଗବାନ କୃଷ୍ଣ ଗୀତାରେ ଏହା କହୁଛନ୍ତି। ହରେ କୃଷ୍ଣ।